ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରିବା ପଛରେ କିଏ? ଏତେ ବଡ଼ ଆୟୋଜନକୁ ବର୍ବାଦ ପଛରେ କିଏ? ଦର୍ଶକ ବନ୍ଧୁ, ସେତେବେଳେ ପ୍ରତାପ ଷଡ଼ଙ୍ଗୀ ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏଇ ଦୁଇ ଜଣଙ୍କୁ ଅପମାନିତ କରିଛନ୍ତି ଜଣେ ଜିଲ୍ଲାପାଳ। ହେଲେ ଜିଲ୍ଲାପାଳଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କେଉଁ ବଡ଼ ବାବୁ ଏଇ ଜିଲ୍ଲାପାଳଙ୍କୁ ସୁରକ୍ଷା ଦେଉଛନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ କ'ଣ ଘଟଣା, ଆସନ୍ତୁ ଦେଖିବା ରିପୋର୍ଟ। ମାତ୍ର 5 ମାସର ଶାସନରେ ମୋହନ ମାଝୀ ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ନିଜକୁ ବିଚିତ୍ର କରିପାରିଛନ୍ତି। ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହେଉ, ସେ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି। ଏପରିକି ଜିଲ୍ଲା ଗସ୍ତ ସମୟରେ ମଧ୍ୟ ସେ ସବୁବେଳେ ଅପେକ୍ଷାରତ ସାଧାରଣ ଲୋକଙ୍କ ନିକଟକୁ ଯାଇ ଭେଟିଥାନ୍ତି। ଏଥିପାଇଁ ସେ ନିଜ ସୁରକ୍ଷାକୁ ମଧ୍ୟ ଖାତିର କରନ୍ତି ନାହିଁ। ଜଣେ ଆଦିବାସୀ ପରିବାରରୁ ଆସି ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବାରୁ ସେ ସବୁବେଳେ ସାଧାରଣ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ପସନ୍ଦ କରନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏ ସରଳତାର ସୁଯୋଗ ନେଇ ତାଙ୍କୁ କଟକ ବାଲିଯାତ୍ରାରେ ଅପମାନିତ କରିବାକୁ ପଛାଇ ନାହାନ୍ତି କିଛି ଷଡ଼ଯନ୍ତ୍ରକାରୀ। ଚର୍ଚ୍ଚା ହେଉଛି, ତାଙ୍କୁ ଅପମାନିତ କରିବାକୁ ଦାୟିତ୍ୱରେ ଥିବା କିଛି ପ୍ରଶାସନିକ ଅଧିକାରୀ ଷଡ଼ଯନ୍ତ୍ର କରିଥିଲେ। କଟକ ବାଲିଯାତ୍ରାରେ ଆୟୋଜନରେ ସବୁ ଦାୟିତ୍ୱ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଉପରେ ରହିଥିଲା। କାର୍ଯ୍ୟକ୍ରମ ପରିଚାଳନା ସହ ମୁଖ୍ୟମନ୍ତ୍ରୀଙ୍କ ବାଲିଯାତ୍ରା ବୁଲିବାର ସବୁ ଆୟୋଜନ ଖୁଦ୍ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ସେ ବି ବାଲିଯାତ୍ରାର ସଫଳ ଆୟୋଜନର ଡିଣ୍ଡିମ ପିଟୁଥିଲେ। ହେଲେ ଯାତ୍ରା ବୁଲିବା ପାଇଁ ବ୍ୟାଟେରୀ ଗାଡ଼ି ଆୟୋଜନରେ ଏତେ ଅବ୍ୟବସ୍ଥା ଥିଲା ଯେ ଶେଷରେ ମୁଖ୍ୟମନ୍ତ୍ରୀ ରାଗିକି ଗାଡ଼ି ଛାଡ଼ି ଚାଲି ଚାଲି ପଳାଇଲେ। ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟାଟେରୀ ଗାଡ଼ିରେ ବୁଲିବା କଥା, ସେହି ଗାଡ଼ିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ କଟକ ବାରବାଟୀ ବିଧାୟକ, କଟକ ଚୌଦ୍ୱାର ବିଧାୟକ, କଟକ ସାଂସଦ, ଅନ୍ୟ ମନ୍ତ୍ରୀ ଓ ପ୍ରଶାସକ ସମସ୍ତେ ବସିଲେ। ଗୋଟିଏ ଗାଡ଼ିରେ ଏତେ ଲୋକ ବସିବା ଦେଖି ବିରକ୍ତ ପ୍ରକାଶ କରି ଗାଡ଼ିରୁ ଓହ୍ଲାଇଗଲେ ମୁଖ୍ୟମନ୍ତ୍ରୀ। ତାପରେ ଚାଲି ଚାଲି ଯାତ୍ରା ବୁଲିଲେ ମୋହନ ମାଝୀ। ବାଲିଯାତ୍ରାର ଏଭଳି ଅବ୍ୟବସ୍ଥାକୁ ଦେଖି ଚର୍ଚ୍ଚା ହେଉଛି, ଏହା ଉଦ୍ଦେଶ୍ୟମୂଳକ। ଯେଉଁ ଜିଲ୍ଲାପାଳ ଏସବୁର ଆୟୋଜନ କରିଥିଲେ, ପୂର୍ବରୁ ସେ ବାଲେଶ୍ୱରରେ ଥିବାବେଳେ 8 ମାସ ତଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ସର୍ବସାଧାରଣରେ ଅପମାନିତ କରିଥିଲେ। ସେହି ଘଟଣାରେ ତାଙ୍କର ବଦଳି ମୟୂରଭଞ୍ଜକୁ ହୋଇଥିଲା। ଏ ଭିତରେ ସରକାର ବଦଳି ଯାଇଛି, କିନ୍ତୁ ଏଭଳି ଜଣେ ଅହଙ୍କାରୀ ଅଫିସରକୁ କଟକ ଭଳି ସମ୍ବେଦନଶୀଳ ଜିଲ୍ଲାକୁ କିଏ ବଦଳି କରି ଆଣିଛି? ଚର୍ଚ୍ଚା ହେଉଛି, ଏ ଅଫିସର ଜଣ ପୂର୍ବ ସରକାରରେ ତୃତୀୟ ମହଲାର ଅତ୍ୟନ୍ତ ଘନିଷ୍ଠ ଥିଲେ। ତୃତୀୟ ମହଲାର ଛତ୍ରଛାୟାରେ ସେ କୌଣସି ଜନପ୍ରତିନିଧିଙ୍କୁ ଖାତିର କରୁନଥିଲେ, ଯେଉଁଥିପାଇଁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଉନଥିଲେ। ତେଣୁ ଏହି ଅଫିସରଙ୍କ କଟକ ପୋଷ୍ଟିଂ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି। Bureau report, crime capital.